ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ଏଇ ମକର ସଂକ୍ରାନ୍ତି ଅବସରରେ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପୁଣି ଥରେ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ତା ସହିତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗୋଟେ ବହୁତ ସୁନ୍ଦର ଦିନ, ବହୁତ ଖୁସିର ଦିନ ଆଉ ବହୁତ ବଡ଼ ଶୁଭ ଦିନ ମଧ୍ୟ। ତ ବିଶେଷ କରି ଆମ ହାଉସ୍ ୱାଇଫ୍ ମାନଙ୍କ ପାଇଁ କି ଏମିତି ଗୋଟେ ଗୋଟେ ଦିନ ଥାଏ କି ଆମକୁ ଘରୁ ବାହାରିବାର ସୁଯୋଗ ମିଳେ। ତ ପ୍ରତ୍ୟେକ ବର୍ଷ ମୋତେ ବି ଏଇ ଦିନଟା ବହୁତ ଭଲ ଲାଗେ। ଆଉ ଯେତେବେଳେ ଆପଣମାନେ ତ ଜାଣନ୍ତି, ଏବେ ମୋ ହଜବେଣ୍ଡ ଘରେ ରହୁନାହାନ୍ତି, ଯେହେତୁ ବାହାରେ ଅଛନ୍ତି, ନହେଲେ ମୁଁ ପ୍ରତ୍ୟେକ ବର୍ଷ ତ ଏ ଭିଡ଼ିଓ ଯାଇକି କେଉଁ କେଉଁ ଜାଗାରେ ପହଞ୍ଚି ତ ମୋତେ ଜଣା ନାହିଁ କି କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ଜଣା ନାହିଁ। କିନ୍ତୁ ଆମର ଏଇଠି ଗୋଟେ ବଡ଼ ଫେମସ୍ ଜାଗା ଅଛି। ତ ଏଇ ନାଁଟା ଆପଣମାନେ ନିହାତି ଜାଣିଥିବେ, ଭିଡ଼ିଓ ଯେଉଁ ଜାଗାରେ ପହଞ୍ଚୁ ବା ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତୁ। ତ ଏଇଠି ଅଛି ଗୋଟେ ଫେମସ୍ ଜାଗା, ସେଇଟା ହେଲା ଅଟ୍ରି ଉଷ୍ମ ପ୍ରସ୍ରବଣ। ତ ସେଇଠି ନା ଆଜି ବହୁତ ବଡ଼ ଯାତ୍ରା ହୁଏ ଆଉ ସେଠି ମାନେ ଏତେ ସୁନ୍ଦର ଜିନିଷ ଦେଖିବାକୁ ମିଳେ କି ମନକୁ ପୁରା ଖୁସି ମିଳିଯାଏ କି ପ୍ରତ୍ୟେକ ବର୍ଷ ଯାଏ। ତ ପ୍ରତ୍ୟେକ ବର୍ଷ ଯାଏ ମାନେ ମୋ ଛୋଟବେଳୁ ମୁଁ ସେଠି ପୁରା ଯାଇ ଯାଇ ପୁରା ଅଭ୍ୟାସ ମୋର ପଡ଼ିଯାଇଛି। ତ ଆମେ ସେଠିକି ମୁଁ ସବୁବେଳେ ଏଇ ଟାଇମ୍ ତକ ମୋ ମାମୁଁ ଘରକୁ ପଳାଏ। ତ ମୋ ମାମୁଁ ଘରକୁ ସେ ଜାଗାଟା ବହୁତ ପାଖ। ତ ମୋ ମାମୁଁ ଘରକୁ ପ୍ରାୟ 5 କିଲୋମିଟର। ତ ଆମେ ସମସ୍ତେ ସେତେବେଳେ, ତ ଆପଣମାନେ ମୋତେ ବର୍ତ୍ତମାନ 30 ଚାଲିଲା, ତ ଆପଣମାନେ 30 ବର୍ଷ ତଳକୁ ନୁହଁ, ତ ସେଥିରୁ 5 ବର୍ଷ ମାଇନସ୍ କରିକି 25 ବର୍ଷ ତଳକୁ ପଳେଇ ଆସନ୍ତୁ। ତ 25 ବର୍ଷ ହଉ କି 22-23 ବର୍ଷ ତଳକୁ ପଳେଇ ଆସନ୍ତୁ। ତ ଯେତେବେଳେ ମୋର ଚାଲିବାର ବୟସ ଥିଲା କି ମୁଁ ଚାଲିକି ସେଠିକି ଯାଉଥିଲି। ତ 5 ବର୍ଷ ବେଳେ କେହି ଚାଲିକି ଯାଆନ୍ତିନି। ତ 7-8 ବର୍ଷର ହେଇଯାଇଥିଲି କି 10 ବର୍ଷର ହେଇଯାଇଥିଲି। ତ ସେଠିକି ଆମେ ସମସ୍ତେ ପୁରା ଆମ ମାମୁଁ ଘରକୁ ଯାଉ ଭାରି। ତ ମାମୁଁ ଘର ସେଠି ମାମୁଁ, ମାଉସୀ, ତ ଯେତେ ଭାଇ ଭଉଣୀ ସବୁ ସାଙ୍ଗ ହେଇକି ଆମେ ଚାଲିକି ହିଁ ଯାଉ। ତ ସେ ସ୍ମୃତି ଗୁଡ଼ାକ ଆଜି ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି ସତରେ। ଯେତେବେଳେ ଯଦି ହୁଏ ଆମେ ଚାଲିକି ଯାଉ, ନଚେତ୍ ଶଗଡ଼ ଥାଏ। ତ ଶଗଡ଼ରେ ଏମିତି ପୁରା କ'ଣ ସେଇଟା ବନାନ୍ତି, ଆପଣମାନେ ପ୍ରାୟ ପୁରୁଣା ଫିଲ୍ମରେ ଗୀତ ଦେଖିଥିବେ, ଯେମିତି ଶଗଡ଼ ସେମିତି ବନା ହୁଏ। ତ ତା ଭିତରେ ତାଟ ଏମିତି ବନେଇକି ତାପରେ ସବୁ ଥାଏ ଯେଉଁ ଲୁଗା ଫୁଗା, ଲୁଗା ତ ନୁହଁ, ସେ କପଡ଼ା ଥାଏ। ତ ତାକୁ ପୁରା ଭଲସେ ବନେଇକି ଆମେ ଶଗଡ଼ରେ ବସିକି ମଧ୍ୟ ଯାଉ। ତ ସେସବୁ ଜିନିଷ ଗୁଡ଼ା ମନେ ପଡ଼ିଲା ଭାରି ଦୁଃଖ ବି ଲାଗୁଛି, କାରଣ ସତରେ ଆମ ଛୋଟବେଳ ବହୁତ ଭଲ ଥିଲା, ବହୁତ ଖୁସିର ଦିନ ଥିଲା। ଆଉ ସେ ଜାଗାକୁ ଗଲେ ନା ମନ ପୁରା ଖୁସି ହେଇଯାଏ। ତ ଏତେ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳେ। ତ ସିଏ ଗୋଟେ ଯାତ୍ରା ନା ପୁରା ଓଡ଼ିଶା ପ୍ରସିଦ୍ଧ, କାହିଁକିନା ସେଠି ମାନେ ଏଇ ଟାଇମ୍ରେ ନା ବହୁତ ବାହାରୁ ଯାତ୍ରୀମାନେ ମଧ୍ୟ ଆସନ୍ତି। ତ ଆପଣମାନେ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିନି। ଯଦି ଆପଣମାନେ ଚାହାନ୍ତି ଏ ଜାଗା ଆସିବା ପାଇଁ, ଥରେ ଆସିକି ବୁଲିକି ଯାଆନ୍ତୁ ନା, ଦେଖିବେ ବହୁତ ସୁନ୍ଦର ଜାଗା ଆଉ ବହୁତ ମନକୁ ମଧ୍ୟ ଖୁସି ମିଳିବ ଆଉ ବହୁତ ଆନନ୍ଦ ଲାଗିବ। ତ ଏଇଟା ହେଲା କଥା। କହୁ କହୁ ବହୁତ କହିସାରିଲାଣି, କିନ୍ତୁ ସତରେ ସେ ଜାଗାଟା ଏତିକି ଏତିକି ମୁଁ ଆପଣମାନଙ୍କୁ ଏ ଜାଗା ବିଷୟରେ ଏତେ ସୁନ୍ଦର କରିକି ବର୍ଣ୍ଣନା କରି କହିଲି। ତ ଏଥିରୁ କିଛି ଲୋକ ଥିବେ କି ଯେଉଁମାନେ ଆମ ଅଟ୍ରି ଉଷ୍ମ ପ୍ରସ୍ରବଣଠୁ ବହୁତ ଦୂରରେ ଥାଆନ୍ତି, ତ ତାଙ୍କ ଇଚ୍ଛା ନିହାତି ତ ଦେଖିବା ପାଇଁ ଆସିକି ସେ ଜାଗାଟା କେମିତି ହେଇଛି। ତ ଯେହେତୁ ସେ ଜାଗା ବିଷୟରେ ମୁଁ ଏତେ ସୁନ୍ଦର କି ବର୍ଣ୍ଣନା କଲି, ତ ନିହାତି ଆପଣଙ୍କୁ କିଛିଟା ଭିଜୁଆଲ୍ ତାର ଦେବି। ତ ଯେହେତୁ ଆଜି ମୁଁ ଯାଇନି, ତ ମୁଁ ତ ସେ ଭିଜୁଆଲ୍ ବନେଇ ପାରିବିନି। ତ ଆପଣମାନେ ଜାଣିଥିବେ କି ମୋ ଝିଅର ଟ୍ୟୁସନ୍ ଦିଦି, ତ ପିଙ୍କି ଦିଦି, ସିଏ ପୁରୀରେ ରୁହନ୍ତି। ତ ସିଏ ନା ତାଙ୍କ ସାଙ୍ଗମାନଙ୍କ ସହିତ ପୁରୀରୁ ଆଜି ଆସିଛନ୍ତି ସେ ଜାଗା ବୁଲିବା ପାଇଁ। ତ ତାକୁ ମୁଁ କହିଛି, ଝିଅ କିଛି ଭିଡ଼ିଓ ପଠା। ତ ସେ କିଛି ଭିଡ଼ିଓ କ୍ଲିପ୍ ପଠେଇଲେ ମୁଁ ଆପଣମାନଙ୍କୁ ନିହାତି ଏ ଭିଡ଼ିଓରେ ସେଣ୍ଡ କରିବି, ଆପଣମାନେ ଦେଖିପାରିବେ ସେ ଜାଗା କେତେ ସୁନ୍ଦର। ତ ଟିକେ ୱେଟ୍ କରିଥାନ୍ତୁ, ଆଉ ମୋତେ ଭିଡ଼ିଓ ପୋଷ୍ଟ କଲା ଟିକେ ଡେରି ହେବ ଆଉ।